ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତର କୁଜାରିଙ୍ଗା ନିକଟ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାଟି ପ୍ରାୟ 7 ଦିନ ହେବ ଜଙ୍ଗଲରୁ ସ୍ୱାମୀ ଓ ସ୍ତ୍ରୀ ଜଙ୍ଗଲକୁ ଗୁଚ୍ଛା କାଟିବା ପାଇଁ ଯାଇଥିବା ବେଳେ ଶିଶୁକନ୍ୟାଟିର କାନ୍ଦ ଶୁଣିଥିଲେ। ସେମାନେ କାନ୍ଦ ଶୁଣାଯାଉଥିବା ସ୍ଥାନ ଆଡ଼କୁ ଯାଇଥିଲେ। ସେମାନେ ଶିଶୁଟି ପାଖରେ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଶୁଟି ପାଖରେ କେହି ନଥିଲେ। ଶିଶୁକନ୍ୟାଟି ପ୍ରାୟ 7ରୁ 8 ଦିନ ହେବ, ଡାକ୍ତର ଯାହା ଅନୁମାନ କରିଛନ୍ତି। ଗଙ୍ଗା ଶବର ସ୍ତ୍ରୀ ମୁତ୍ୟାଲୁ ଶବରଙ୍କ ବିବାହର ବହୁ ବର୍ଷ ପରେ ମଧ୍ୟ ସନ୍ତାନ ନଥିଲା। ସେମାନେ 14 ତାରିଖରେ ଶିଶୁକନ୍ୟାଟିକୁ ପାଇଲେ ଓ ତାଙ୍କୁ ଭଗବାନଙ୍କ ପ୍ରସାଦ ବୋଲି ସେ ଘରକୁ ଆଣିଲେ। 20 ତାରିଖ ଦିନ ଶିଶୁକନ୍ୟାଟିକୁ ତାର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆଶା ଦିଦିଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଡ଼ାରୀ ଆସିଥିଲେ। ମେଡିକାଲରେ ପଚରାଉଚରା କରିବାରୁ ସେ ଶିଶୁକୁ ପାଇଥିବା କଥା ଜଣାପଡ଼ିଲା ଓ ସଙ୍ଗେ ସଙ୍ଗେ ବିଡିଓ ସୁଶ୍ରୀ ଅନିଶା ଦାସଙ୍କୁ ଜଣାଇଲେ। ସୁଶ୍ରୀ ଅନିଶା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଚାଇଲ୍ଡ ଲାଇନ୍ ରାୟଗଡ଼ାରୁ ବାହାରି ଗୋଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶିଶୁ କନ୍ୟାଟିକୁ ଧରି ରାୟଗଡ଼ା ଆଭିମୁଖ୍ୟେ ଚାଲିଯାଇଥିଲେ। ବିଡିଓ ଓ ଡାକ୍ତର ପିଲାଟିର ସ୍ୱାସ୍ଥ୍ୟ ଭଲ ଥିବାରୁ ପାଇଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ବହୁ ପ୍ରଶଂସା କରିଥିଲେ। ଶିଶୁକନ୍ୟାଟିକୁ ନେଇଯିବା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ଉପସ୍ଥିତ ଥିଲେ ସ୍ଥାନୀୟ ତହସିଲଦାର ଏ ସ୍ନେହଲତା, ବିଡିଓ ଅନିଶା ଦାସ, ଡକ୍ଟର ନିହାର ସିଂ।
ଗୋଟେ ମିଳିଲା ତ ସେ ଧରିକି ଆଇଲୁ ମେଡ଼ିକାଲ।
କୋଉଠି ମିଳିଲା ପିଲା?
ବଲିଆଟୋଟାରେ।
ଭାଲିଆ ତୋଟାରେ। କୋଉ ଭାଲିଆ ତୋଟା ସେଟା?
ଆମ ଗାଁ ପାଖରେ ବାଲିଆଟୋଟା।
ତମ ଗାଁ ପାଖରେ ଯେ, କୋଉ ପଟର ଭାଲିଆ ତୋଟା?
ଏ ଡଙ୍ଗର ତଳିଆ।
ହଁ, ଡଙ୍ଗର ତଳା ଭାଲିଆ ତୋଟା। ତମେ ଜାଣିଥିଲ କି ପିଲା ଅଛି ସେଠି ବୋଲି?
ଜାଣିଥିଲୁ ନାହିଁ, ଭୁଲ ଆମେ କାମ କରିଗଲୁ ତ ଜାଣିଲା।
କି କାମ କରୁଥିଲ?
ଗୁଚା କାଟିବାକୁ।
କୁଟା କାଟିବାକୁ ଯାଇଥିଲ, ପିଲା ମିଳିଲା। କେତେ ମାସର ପିଲା ବୋଲି ଭାବୁଛ ସେଟା?
7 ଦିନର ପିଲା।
ହେଁ?
7 ଦିନର ପିଲା।
7 ଦିନ।
ଉନ୍ନୟନ ଅଧିକାରୀ, ବ୍ଲକ ପଞ୍ଚାୟତ ସମିତି ଗୁଡାରୀ। ଆଜି ସନ୍ଧ୍ୟା 5ଟା ବେଳେ ଆମକୁ ଖବର ଆସିଲା ଆଶା ଦିଦିଙ୍କ ଠାରୁ, ମେଡ଼ିକାଲ ଅଫିସରଙ୍କ ଠାରୁ କି ଗୋଟେ ଅନଆଇଡେଣ୍ଟିଫାଏଡ୍ ଆବାଣ୍ଡ ଗର୍ଲ ଚାଇଲ୍ଡ ଜଣକୁ ଉଦ୍ଧାର କରାହେଇଛି। ଗୋଟେ ଓଲ୍ଡ କପଲ୍, ବୃଦ୍ଧା କପଲ୍ 14 ତାରିଖ ଦିନ ତାଙ୍କୁ ପାଇଥିଲେ। ହେଲେ ସେ କାହାକୁ ଜଣେଇ ନଥିଲେ। ଆଜି ସେ ଆସିଥିଲେ ତାଙ୍କୁ ଟୀକାକରଣ କରିବା ପାଇଁ ହସ୍ପିଟାଲ, ଯେଠିରେ ଆମେ ଖବର ପାଇଲୁ କି ସେ ତାଙ୍କୁ ପାଇଛନ୍ତି ଜଙ୍ଗଲରୁ। ସେ ଆମ ସହିତ ସେୟାର କଲେ କି ସେ ତାଙ୍କୁ ପାଇଥିଲେ। ତେଣୁକରି ଆମେ ଇମିଡ଼ିଏଟଲି ଜିଲ୍ଲା ଅଫିସକୁ ଜଣେଇଲୁ। ଜଣାଇଲା ପରେ ଜିଲ୍ଲା ଅଫିସରୁ ଗୋଟେ ଚାଇଲ୍ଡ ୱେଲଫେୟାର କମିଟିରୁ ଟିମ୍ ଗୋଟେ ଆସିଲେ, ଛୁଆକୁ ଏଠୁ ରେସ୍କ୍ୟୁ କରିକି ରାୟଗଡ଼ା ନେଇକି ଗଲେ।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।